ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମମାଟି ବରପାଲିରେ ଗଙ୍ଗାଧର ଅଡିଟୋରିୟମ ନିର୍ମାଣ ନେଇ ଉଠିଲା ବିବାଦ। ଗୋଟିଏ ପ୍ରକଳ୍ପ ନାଁରେ ଦୁଇଟି ସ୍ଥାନରେ କରାଯାଇଛି ଶିଳାନ୍ୟାସ, ଯାହାକୁ ନେଇ ବରପାଲି ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା।
ଗୁଣନିଧି ମେହେର। ସମସ୍ୟା ବେଲେ ଇହାଦେ ଆମେ ଯେନ୍ତା ସମସ୍ତେ ପବ୍ଲିକ, ବରପାଲି ଅନେକ ଅନୁଷ୍ଠାନ ଜଣାଉଛନ୍, ଶୁଣୁଛୁ ଆମେ ଯେ ବରପାଲିରେ ଦୁଇ ଦୁଇଟା ଟାଉନ୍ ହଲ୍ କରାଯାଉଛି ଗୋଟେ ନାଁରେ, ଗୋଟେ ଠିକାଦାର। ତ ଇଥିର୍ ଲାଗି ଆମେ ଚାହୁଁଛୁ, କାଣା ଏଥିର କଥା, ଏଇଟା ସତଟା କାଣା କି ରାଜନୈତିକ ଉଦ୍ଦେଶ୍ୟ ରଖିକରି ଇମାନ ପ୍ରଶାସନିକ ରାଜନେତା ଏଥି କରୁଛନ୍, ସେଟା ଆମେ ବୁଝି ନାଇଁ ପାରବାର୍। ଆମେ ଯେତେବେଳେ କଲେକ୍ଟର ଆଉ ବରପାଲି ଏନ୍ଏସି ଅଫିସରକେ ଜଣାଉଛନ୍, ସେ କହୁଛନ୍ ନାଇଁ, ଏଇଟା ସେନ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଅଛେ। ବରପାଲି ଟାଉନ୍ ହଲ୍ ଯେନ୍ଟା ହେଇଥିଲା ଆଗରୁ ଶିଳାନ୍ୟାସ ଦିଆହେଇଥିଲା, ତ ଇହାଦେ ଆମେ ସେଟାକେ ଜଲ୍ଦି କରବାର୍ ଲାଗି ସେ ଜାଗାକେ ନେଇଛୁଁ। ତ ଇଟା କାଣା ବରପାଲି ଲାଗି ଶୁଭଙ୍କର ନୁହେଁ। ସେ ଇଏ ଗୋଟେ ଟାଉନ୍ ହଲ୍ଟେ ଟାଉନ୍ ଭିତରେ ରହିବାର କଥା, ସେଟାକେ ବରପାଲିରୁ 3 କିଲୋମିଟର ଦୂରିଆକେ ନିଆଯାଉଛି। ତ ଆମେ ଭାବୁଛୁ ଯେ ଟାଉନ୍ ହଲ୍ ଯେହେତୁ ବରପାଲି ଟାଉନ୍ ଭିତରେ ରହୁ, ଭଲ ହେବା, ବରପାଲି ଲାଗି ଶୁଭଙ୍କର ହେବା। ତ ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାଇଁ ରଖୁନ୍ ଆର୍ ଏଟାକେ ସମାଧାନ କରୁନ୍। ଜିଲ୍ଲା ପ୍ରଶାସନ, ରାଜନୈତିକ ଦଳ ସମସ୍ତେ ମିଶିକିରି ତାର ସମସ୍ୟା କେନ୍ତାକିରି ସମାଧାନ ହେବା ସେ ଚିନ୍ତା କରୁନ୍। ଯଦି ନାଇଁ କରବେ, ଆଗକେ ସମସ୍ତେ ମିଶିକିରି ଖୁବ୍ ବିରୋଧ ହେବା। ଏଟାକେ ଆମେ ନିନ୍ଦା କରୁଛୁ। ଏଥିରେ ଯଦି ନାଇଁ ହୁଏ, ଯଦି ରାଜନୈତିକ ଉଦ୍ଦେଶ୍ୟ ରଖାଯାଉଛେ, ଏଟାକେ ଆମେ ଆନ୍ଦୋଳନ ହିସାବରେ ନେଇକିରି ଆନ୍ଦୋଳନ କରମୁ, ଯେନ୍ତାକି ତାର ସମସ୍ୟାର ସମାଧାନ ହେବା।
ପ୍ରକଳ୍ପ ପ୍ରତିଷ୍ଠା ନେଇ ଚାଲିଛି ରାଜନୈତିକ ଲଢ଼େଇ। 2017 ମସିହା ଅକ୍ଟୋବର 3ରେ ତତ୍କାଳୀନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବରପାଲିରେ ଗଙ୍ଗାଧର ଟାଉନ୍ ହଲ୍ ଓ ଅଡିଟୋରିୟମ ନିର୍ମାଣ ନେଇ କରିଥିଲେ ଶିଳାନ୍ୟାସ। ଏବେ 3 ବର୍ଷ ପରେ ସେହି ପ୍ରକଳ୍ପ ପାଇଁ ବରପାଲି ସହରରୁ 3 କିଲୋମିଟର ଦୂରରେ ଥିବା ଏକ ସ୍ଥାନରେ ଗଙ୍ଗାଧର ଟାଉନ୍ ହଲ୍ ଓ ଅଡିଟୋରିୟମ ନିର୍ମାଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଗତ 18 ତାରିଖ ଦିନ ପୁନର୍ବାର ଶିଳାନ୍ୟାସ କରାଯାଇଛି। ଏହା 500 ସିଟ୍ ବିଶିଷ୍ଟ ଅଡିଟୋରିୟମ ନିର୍ମାଣ ପାଇଁ ପ୍ରାୟ 78 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରାଯାଇଥିଲା। ଏହି ପ୍ରକଳ୍ପ ପାଇଁ ଜମି ସମସ୍ୟା ରହିଥିବାରୁ ବରପାଲି ଜମିଦାର ଶିବନାରାୟଣ ସିଂଦେଓ ବରପାଲି ଏନ୍ଏସିକୁ 70 ଡିସମିଲ ଜମି ଦାନ କରିବା ସହ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନାମରେ ରେଜିଷ୍ଟ୍ରି କରି ଜମି ହସ୍ତାନ୍ତର କରିଥିଲେ। କିନ୍ତୁ 3 ବର୍ଷ ପରେ ବି ଏଠାରେ ଏହି ପ୍ରକଳ୍ପ ନିର୍ମାଣ କରାଗଲାନି। ଏବେ 3 ବର୍ଷ ବିତିଗଲା ପରେ ପୁଣି ଏହି ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନରେ ନିର୍ମାଣ କରିବା ଓ ଏଥିପାଇଁ ପ୍ରଶାସନ ପକ୍ଷରୁ ପୁଣି ଥରେ ଶିଳାନ୍ୟାସ କରିବା ଘଟଣାକୁ ନେଇ ବରପାଲି ସହରରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା।
ବରପାଲି ଏନ୍ଏସି ଅଥରିଟି ଯେତେବେଳେ ଆମ ବାପାଙ୍କୁ ଆସିକି କହିଲେ ଯେ ସେ ଜାଗାଟା ଆମେ ଟାଉନ୍ ହଲ୍ କରିବୁ ବୋଲିକିରି, ଆପଣ ଆମକୁ ଦେଇଦିଅନ୍ତୁ ବୋଲିକିରି, ବାପା ସେଥିରେ ଗଙ୍ଗାଧରଙ୍କ ନାଁ ଦେଖିକିରି ସେଥିରେ ଖୁସି ହେଇକିରି ସେ 70 ଡିସମିଲ୍ ଜାଗାକୁ ଏନ୍ଏସି ଅଥରିଟିଙ୍କ ନାଁରେ ଦାନପତ୍ର ନାମା କରିଦେଲେ। 70 ଡିସମିଲ୍ ଜମି ଏଇଟା ଅଛି, ଆଉ 70 ଡିସମିଲ୍ ଜମିରେ ସେଇଟା କରାହେବା ବୋଲିକିରି କଥା ହେଲା। ବର୍ତ୍ତମାନ ଆମେ ଦେଖୁଛୁ ଯେ ସେ ଆଉ ଗୋଟେ ପ୍ରକଳ୍ପ ସେଇ ଗଙ୍ଗାଧରଙ୍କ ନାଁରେ ହେଉଛି, ସେଇଟା ଯାଇକିରି ଏଠି 3-4 କିଲୋମିଟର ଦୂରରେ ହେଉଛି, ଯେଉଁଟାକି ଆମକୁ ଟିକେ ଠିକ୍ ଲାଗୁନି। ଗୋଟେ ନାଁରେ ଦୁଇଟା ପ୍ରକଳ୍ପ ହେବ, ଏଇଟା ଠିକ୍ ନୁହେଁ। ସେଥିପାଇଁ ଆମେ କଲେକ୍ଟର ସାହେବଙ୍କୁ କହିବାର୍ ଲାଗି ଯାଇଥିଲୁ ଯେ ସେ ଗୋଟେ ପ୍ରକଳ୍ପ ଯେନ୍ଟା ହେଉଛି, ସେ ପ୍ରକଳ୍ପଟା ହଉ, ଯେନ୍ଟା ଗଙ୍ଗାଧର କ୍ଲବ୍ର ବି NOC ଦେଇଛନ୍, ଯେନ୍ଥିରେ କି ମାନେ ଭଲ ଭାବରେ ହେବା ବୋଲିକିରି ଆମେ ଆଶା କରୁଥିଲୁ। ଆମର ମନ୍ତ୍ରୀ ମହୋଦୟ ଆସିକିରି ଏଠାନେ ଫାଉଣ୍ଡେସନ୍ ଷ୍ଟୋନ୍ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସେଇଠାନେ ଆଉ ଗୋଟେ ପ୍ରକଳ୍ପ ହେବା ଲାଗି ଯାଉଛି ବୋଲିକି ଦେଖିଲୁ ଯେତେବେଳେ, ସେ ଆମେ ସେଥିର୍ଲାଗି କଲେକ୍ଟରଙ୍କୁ ସେ ବିଷୟରେ ଅବଗତ କରବାର୍ ଲାଗି ଗଲୁ। ହେଲେ ସେ କହିଲେ ନାଇଁ, ସେଟା ଦୁଇଟା ପ୍ରକଳ୍ପ ଆୟା ବୋଲିକିରି କହୁଥିଲେ। ଦୁଇଟା ପ୍ରକଳ୍ପ ଗୋଟେ ନାଁରେ ଠିକ୍ ନୁହେଁ। ଗଙ୍ଗାଧରଙ୍କ ନାଁରେ ଏଠାନେ ଗୋଟେ ପ୍ରକଳ୍ପ ହେଉଛି, ଆଉ ଗୋଟେ ପ୍ରକଳ୍ପ ସେଠାନେ ଫେର୍ 150 ସିଟର ବୋଲୁଛନ୍, ଏଇଟା 500 ସିଟର ହେବ ବୋଲିକିରି କହୁଛନ୍। ସେଟାକୁ ଆମେ କେତେବେଳେ ଇଏ ନାଇଁ କରୁ। ଆମେ ଯେତେବେଳେ ଏତେ ବଡ଼ ଜମିଟେ ବାପା ଆମର ଦାନ କରିଛନ୍, ସେଥିରେ ଗୋଟେ ଭଲ୍ ଜିନିଷଟେ ହଉ ବୋଲିକିରି ଆମର ଇଚ୍ଛା। ଆଉ ହେଥିର୍ଲାଗି ବୋଲିକିରି ଆମେ ଆଉ ଗୋଟେ ପ୍ରକଳ୍ପ ହେଇ ନାଁରେ ହଉ, ଏଇଟା ଆମର ଇଚ୍ଛା ନୁହେଁ।
ଏଥିସହିତ ବରପାଲି ସହରଠାରୁ 3 କିଲୋମିଟର ଦୂରରେ ଥିବା ନିଛାଟିଆ ସ୍ଥାନରେ ଏହି ପ୍ରକଳ୍ପର ନିର୍ମାଣ କରାଗଲେ ସହରବାସୀ, ସାହିତ୍ୟିକ, କଳାକାର, ସାଂସ୍କୃତିକ ଅନୁଷ୍ଠାନର ଏହା କୌଣସି କାମକୁ ଆସିବନି।
ସହରବାସୀଙ୍କ ବିରୋଧ ସତ୍ତ୍ୱେ ବରପାଲି ଏନ୍ଏସି ପକ୍ଷରୁ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭକୁ ନେଇ ଉଠିଛି ତୁମ୍ଭି ତୁଫାନ। ସେପଟେ ବରପାଲି ସହରବାସୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ଅଡିଟୋରିୟମ ଓ ଟାଉନ ହଲ୍ ନିର୍ମାଣ ନହେଲେ ଆଗାମୀ ଦିନରେ ବରପାଲି ସହରରେ ସମସ୍ତ ଦୋକାନ ବଜାର, ସରକାରୀ ଅଫିସ ବନ୍ଦ କରାଯିବା ସହ ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଏଇଟା ଘୋର ଅନ୍ୟାୟ ହେଉଛି, ଆର୍ କ'ଣ କହିବି? ଘୋର ଅନ୍ୟାୟ ଏଇଟା କ'ଣ ଏଇଠି ଚାଲିଛି ଆମେ ନା ଜାଣିପାରବାର୍, ବୁଝିଲେ? ଏଠି ନିରଞ୍ଜନ ବାବୁ ଜୟନ୍ତୀରେ ଖୋଲା ସଭାରେ, ସାହିତ୍ୟ ସଭାରେ କହିଲେ ଏଇଟା ଗୋଟେ ଅଡ଼ିଟୋରିୟମ୍ କରାଯିବ, ଏଇଟା କମ୍ ସେ କମ୍ 500 700 ଲୋକଙ୍କର ବସବାର୍ ଲାଗି। ନାପ ଯେଉଁ କଲେ NSC chairman, ଏନ୍ଏସିର ସେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ମୁଁ ଥିଲି, ସମସ୍ତେ ଏସବୁ ନାପ ଜୋପ ହେଇକିରି ଶିବନାରାୟଣ ସିଂହଙ୍କର ସେ ଲେଖା ମଧ୍ୟ ଅଛି, କ୍ଲିୟରାନ୍ସ ଦେଲେ। ପୁଣି ଏଇଟା କାଣା ଏଇଟା ପ୍ରମୋସନ୍ ଚାଲିଛି? ଆମେ ତ ସମ୍ବାଦରେ ସମାଜରେ ଦେଖିଲୁ ଏଇଠି ସବୁ ଗୁଡ଼ାକ। ଏଇଟା ଯଦି ଶୁଣନ୍, ଏଇଟା ଯଦି ଏ ପ୍ରୋଗ୍ରାମ ବନ୍ଦ ନ କରାଯାଏ, ଏଇ ଯେ ନୂଆ ଗୋଟେ ଜାଗାରେ କରବା ଲାଗି ଯାଉଛନ୍, ବରପାଲିରେ ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ, ଏଇଟା ମନେ ରଖୁନ୍।
ମୁଁ ପଦ୍ମଲୋଚନ ସାହୁ, ବରପାଲି ବିଜେପି ନଗର ମଣ୍ଡଳ ସଭାପତି। ଏ ଦେଖୁଛନ୍ ଆପଣଙ୍କର ସାମ୍ନାରେ ଯେନ୍ ପ୍ରକଳ୍ପର ସେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଏଇଟା ଖୋଦ୍ ଜିଲ୍ଲାପାଳ ନିଜେ ଆସିଛନ୍ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ରୀତା ସାହୁ ଉପସ୍ଥିତିରେ ଏଇଟା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେନ୍ଟାକି 18/11/2020ରେ। ତାର ପୂର୍ବରୁ ଏଇ ପ୍ରକଳ୍ପକେ ସମାନ ଠିକାଦାର ସମାନ କାମକୁ ନେଇକରି ବରପାଲି ସ୍ଥାନୀୟ ଗଙ୍ଗାଧର କ୍ଲବ ପରିସରରେ ନେଇ 2017 ମସିହାରେ ପ୍ରାକ୍ତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ କାଉନସିଲ ଚେୟାରମ୍ୟାନ୍ ମୀନା ସେଠ ସେ ନିଜଙ୍କ ତାଙ୍କର ଉପସ୍ଥିତିରେ ସେ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯେନ୍ଟାକି ଏଇ ପ୍ରକଳ୍ପକେ ଏଇ ବନ୍ଦ କରାଯାଇକରି ପ୍ରଥମରେ ଯେନ୍ ଜାଗା ସ୍ତରରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ସେ ଜାଗାକେ ପ୍ରଥମରେ ଆରମ୍ଭ କରାଯାଉ ସେ ପ୍ରୋଜେକ୍ଟକେ, ଏଇଟା ଆମର ଦାବି। ନା ହେଲେ ଏଇଟା ଆମେ ତୀବ୍ର ଭାବରେ ବରପାଲିବାସୀ ସବୁ ଅନୁଷ୍ଠାନମାନଙ୍କୁ ନେଇକରି ଧାରଣା ଦେବା ଲାଗି ପ୍ରସ୍ତୁତ ରହୁ।
ବରଗଡ଼ରୁ ସୋବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।